ନିର୍ବାଚନରେ ଭୋଟ ଦେବା ପାଇଁ ହଜାର ହଜାର ଦାଦନ ଶ୍ରମିକ ନୂଆପଡ଼ାକୁ ଫେରୁଛନ୍ତି। ଏଥିପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି। ନୂଆପଡ଼ାର ଏହି ଦାଦନ ଶ୍ରମିକମାନେ ସୁରତର ସୂତାକଳ ଓ ଆସାମର ଚାହା ବଗିଚାରେ କାମ କରନ୍ତି। ଯେଉଁ ସର୍ଦ୍ଦାରମାନଙ୍କ ଜରିଆରେ ସେମାନେ ସେଠାକୁ ଯାଇ କାମ କରୁଛନ୍ତି, ସେଇମାନଙ୍କ ବ୍ୟବସ୍ଥାରେ ପୁଣି ସେମାନେ ଭୋଟ ଦେବାକୁ ଆସୁଛନ୍ତି।
ଅଗଷ୍ଟ ଶେଷ ସପ୍ତାହରେ ନୂଆଖାଇ ପାଳନ କରି ଏହି ଶ୍ରମିକମାନେ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଆନ୍ତି। ମୁଖ୍ୟତଃ ସୁରଟର ସୂତାକଳ ଓ ଆସାମର ଚାହା ବଗିଚାରେ ଏମାନେ କାମ କରନ୍ତି। ଏଥର ବିଳମ୍ବରେ ଏମାନେ ନୂଆପଡ଼ା ଫେରିବା କଥା, କିନ୍ତୁ ନୂଆପଡ଼ା ଉପନିର୍ବାଚନ ଆସିଯାଇଛି, ତେଣୁ ତାଙ୍କୁ ଉପନିର୍ବାଚନ ପାଇଁ ଫେରିବାକୁ ପଡ଼ିବ। ଆଉ ସେଥିପାଇଁ ସେମାନେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି।
ଦାଦନମାନଙ୍କ ଭିତରେ ଇଟା ଭାଟିରେ କାମ କରୁଥିବା ସଂଖ୍ୟା ହେଲା 80%। ଅନ୍ୟାନ୍ୟ ଆସାମର ଚା ବଗାନ ହେଉ କିମ୍ବା ଅନ୍ୟାନ୍ୟ କନଷ୍ଟ୍ରକ୍ସନ୍ କମ୍ପାନୀରେ ଯେଉଁଠି ଅଛନ୍ତି, ସେମାନଙ୍କର ସଂଖ୍ୟା ନଗଣ୍ୟ। ଏହା ମଧ୍ୟରୁ 1.5 ଲକ୍ଷ ମଧ୍ୟରୁ କେବଳ ଆପଣ ନୂଆପଡ଼ା କନଷ୍ଟିଚୁଏନ୍ସିରୁ ହାରାହାରି 70 ଲକ୍ଷ 70 ହଜାରରୁ ଉର୍ଦ୍ଧ୍ୱ ଯାଉଥିବା ବେଳେ ଆହୁରି 70 ହଜାରରୁ ଉର୍ଦ୍ଧ୍ୱ ଯାଆନ୍ତି ଖରିଆର ଅଞ୍ଚଳରୁ। ବିଭିନ୍ନ ସୂତ୍ରରୁ ତଥ୍ୟ ନେଇଥିଲୁ ଯେ ପାଖାପାଖି ନୂଆପଡ଼ା ନିର୍ବାଚନରେ 35ରୁ 40 ହଜାର ଦାଦନ ଶ୍ରମିକ ଏ ନିର୍ବାଚନକୁ ପ୍ରଭାବିତ କରିବାକୁ ଆସୁଛନ୍ତି।
ଗୋଟେ ପଟେ ରାଜନୀତିର ଲଢ଼େଇରେ ବିକାଶର ନାରା ଜୋର ଜୋର ଦିଆଯାଉଛି, ଆଉ ଗୋଟେ ପଟେ ଦାଦନ ଶ୍ରମିକଙ୍କର ଏହି କଠୋର ସତ୍ୟ ସମସ୍ତଙ୍କ ସାମ୍ନାରେ ଅଛି। ନୂଆପଡ଼ା ଓ ଖରିଆରରୁ ପ୍ରାୟ 75,000 ଦାଦନ ଶ୍ରମିକ ବିଭିନ୍ନ ରାଜ୍ୟରେ ଇଟାଭାଟି, ସୂତାକଳ ଓ ଚାହା ବଗିଚାରେ କାମ କରୁଛନ୍ତି।
ନୂଆପଡ଼ା ଓ ଖଡ଼ିଆଳ ଅଞ୍ଚଳର ଅନେକ ଦାଦନ ଶ୍ରମିକ ଚାଷ କାର୍ଯ୍ୟ ସାରି ବାହାର ରାଜ୍ୟକୁ କାମ କରିବାକୁ ଯାଇଥାନ୍ତି। ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁ ଓ କେରଳ ଭଳି ରାଜ୍ୟର ଇଟାଭାଟିରେ ସେମାନେ କାମ କରିଥାନ୍ତି। ଆଉ ଏବେ ଯେହେତୁ ଉପନିର୍ବାଚନ ଘୋଷଣା ହୋଇସାରିଛି, ତେଣୁ ସେମାନେ ଭୋଟ ଦେଇ ପୁନର୍ବାର କାମକୁ ବାହାରିଯିବେ।
ନୂଆପଡ଼ାର ଏହି ଦୁର୍ଭାଗ୍ୟ ଉପରେ ଆମେ ଯେତେବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପ୍ରଶ୍ନ କରିଥିଲୁ, ସେ ଅବଶ୍ୟ ଏକ ଆଶ୍ୱସ୍ତିକର କଥା କହିଛନ୍ତି। ଏହି ସମସ୍ୟାକୁ ଦୂର କରିବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯାଉଛି ଏବଂ ଟାସ୍କ ଫୋର୍ସ ଏହି ସମସ୍ୟାର ନିରାକରଣ ପାଇଁ ସମାଧାନ ବାହାର କରିବ।
ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଏବଂ ଯେଉଁମାନେ ବାହାରକୁ ଯାଇକରି ବେଶୀ ଆୟ ଉପାର୍ଜନ କରୁଥିଲେ, ସେଇଭଳିଆ ଓଡ଼ିଶାରେ ମଧ୍ୟ କେମିତି ଅଧିକ ଉପାର୍ଜନ କରିପାରିବେ, ତା'ର ଖସଡ଼ା ଆମେ ପ୍ରସ୍ତୁତ କରିସାରିଛୁ। ତେଣୁ ଆଗାମୀ ଦିନରେ ନିର୍ବାଚନଟା ସରିଯାଉ, ନିର୍ବାଚନ ପରେ ନୂଆପଡ଼ାର ଯେଉଁ ମୂଳ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ସମାହିତ କରିବୁ, ସେ ଦିଗରେ ଓଡ଼ିଶା ସରକାର ଅଗ୍ରସର ହେବ।
ଯେଉଁ ଆମର ଲେବର ଯଦି ଆଜି କାମ କରେ ତ ସନ୍ଧ୍ୟାରେ ପଇସା ଦରକାର। ଆର୍ ଆମର ଗାଁ ଗହଳିରେ ଆଜି ଲେବର କାମ କଲେ ସନ୍ଧ୍ୟାରେ ପଇସା ଦେବା କଥା ଅଛି, କିନ୍ତୁ ଏ ସରକାରୀ ବ୍ୟବସ୍ଥା ମାସେ ମାସେ ଦୁଇ ଦୁଇ ମାସ ପରେ ପଇସା ମିଳେନି। ତାପରେ ଭ୍ରଷ୍ଟାଚାର ଚାଲିଛି। ଯେ ବାସ୍ତବରେ କାମ କରିବ ତାକୁ ଟଙ୍କା ନ ଦେଇକରି ଇଏ ଆମର ଗ୍ରାମ ସେବକମାନେ କି ଅଫିସରମାନେ କ'ଣ କରନ୍ତି, ଯେଉଁ କାମ ନି କରନ୍ତି ନିଜ ଲୋକ ନାଁରେ କାର୍ଡ଼ ନେଇକରି ସେଟାକୁ ପକାନ୍ତି, ତାପରେ ପଇସା ଟ୍ରାନ୍ସଫର୍ କରାଯାଏ। ନିଶ୍ଚିତ କାମ କରିବି ମୁଇଁ ତ ଏତ୍କି ଟାଇଟ୍ ହେବେ ଯେ ଅଫିସରମାନେ ପଲେଇବେ।
ନୂଆପଡ଼ାରୁ ବିଜୟ ସହିସ ଓ ଭୁବନେଶ୍ୱର ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।